ମନରେଗା କାର୍ଯ୍ୟରେ ମହାଦୁର୍ନୀତି, ମିଲ୍ ଭଗତରେ ହରିଲୁଟ୍ ଅର୍ଥ, କୋଖଳା ଆଳରେ ଲକ୍ଷେ ଟଙ୍କା ଗୋଲ। ସ୍ଥାନକୁ ଆସିବେ କି ପଞ୍ଚାୟତ ଅଧିକାରୀ? ଉପାନ୍ତରୁ ଉପକୂଳ ସବୁଠି ଦୁର୍ନୀତିର ଗନ୍ଧ। ଗରିବର ହକକୁ ଲୁଟିବାରେ ଏଠି ସଭିଏଁ ବ୍ୟସ୍ତ। ଏଠି ସରକାରୀ ବାବୁ ଅଭିନବ ଉପାୟରେ ଲୁଟପାଟ କରୁଛନ୍ତି। ଏଠି ଡିଜିଟାଲ ଠକକୁ ବି ପଛରେ ପକାଇଛନ୍ତି ସରକାରୀ ବାବୁ ବାବୁଆଣୀ। ଏ ଅର୍ଥ ଲୁଟ୍ ହୋଇଛି ସରକାରୀ ପାଣ୍ଠିରୁ। ଲୁଟ୍ର ତରିକା ଏପରି ହୋଇଛି, ସାଧାରଣ ଲୋକେ ଟେର ପାଇବା ମୁସ୍କିଲ। ନବରଙ୍ଗପୁର ଜିଲ୍ଲା ଚଣ୍ଡାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତରେ ଏଭଳି ଟଙ୍କା ହଡ଼ପର ମହା ଅଭିଯୋଗ ଆସିଛି। ସାଲେଭରା ଗାଁର ପୀତବାସ ନାଁରେ ମନରେଗା ଯୋଜନାରେ କୂଅ ଖୋଳିବାକୁ ମଞ୍ଜୁରୀ ମିଳିଥିଲା। ତେବେ ଜିଆର୍ଏସ୍ ଓ ଜେଇ ପୁରୁଣା କୂଅ ଉପରେ ଚୂନ ମାରି 1,20,000 ଟଙ୍କା ବିଲ୍ କରି ପକେଟ ଗରମ କରିଛନ୍ତି। ତେବେ ଏହି ଟଙ୍କା ହଡ଼ପର ଅଭିଯୋଗ ଖୋଦ୍ ପଞ୍ଚାୟତବାସୀ ଆଣିବା ପରେ ଗୁମର ଖୋଲିବାରେ ଲାଗିଛି, ଯାହାକୁ ନେଇ ଖୋଦ୍ ହିତାଧିକାରୀ ପୀତବାସ ମାଝୀ ସ୍ୱୀକାର ମଧ୍ୟ କରିଛନ୍ତି।
ଆଗରୁ ମଧ୍ୟ ପୁରୁଣା କୁଆଁ ଥିଲା। ପୁରୁଣା କୁଆଁକୁ ସରକାର ୱାର୍ଡ଼ ଆଣି ଦେଲେ ଟିକେ, ସେ ଅନୁସାରେ ମୁଁ ମିଶାମିଶି କରି କରି ମୁଇଁ କଷ୍ଟ ବାଧା ଦେଇକରି ଏ କୁଆଁଟା କରିଛି। କେତେ ଟଙ୍କା? 2,20,000। ନାଇଁ, ଚୁଆଁ ତ ଏମିତି ନଥିଲା ବୋଲନୁ। ଏମିତି ତ ନଥିଲା, ଥିବାଟା ଥିଲା ପୁରୁଣା ଚୁଆଁ, ବାକି ଏମିତି ନଥିଲା। ତାପରେ ଆମର ବନ୍ଧା ବନ୍ଦି ପଥର ପଥର ତ ଲାଗ୍ସି କୁଆଁରେ, ସେ ଅନୁସାରେ ମୁଁ ବନ୍ଧା ସନ୍ଧା କଲି ଆଉ।
କିଛି ବର୍ଷ ପୂର୍ବରେ 1,30,000 ଟଙ୍କା ଜିଏନ୍ ଧାରା କୂଅ ହେଇଛି। ତାପରେ ଇ ବର୍ଷ 1,97,912 ଟଙ୍କା ତାଇଁରେ ଜିଆର୍ଏସ୍ ନେତୃତ୍ୱରେ, ଜେଇ ବିନୋଦ ବେହେରା ନେତୃତ୍ୱରେ ତଥା ପିଓଙ୍କ ନେତୃତ୍ୱରେ 1,97,912 ଟଙ୍କା ବିଲ୍ ପୁନର୍ବାର ହେଇଛି। ଆମେ ଅଭିଯୋଗ କଲୁ ବିଡ଼ିଓ ପାଖେ। ବିଡ଼ିଓ ଆସିକରି କୂଅ ଆଉ ରାସ୍ତା ଗୋଟେର ପ୍ରମାଣିତ ହେଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ତାର କିଛି ହେଇନି। ଆଉ ଚାରିଟା ରାସ୍ତା 50,000 ଟଙ୍କାର ଉରୁମ ପକେଇକରି ମାଟି କାମ ଦେଖେଇକରି 5-5 ଲକ୍ଷ ଟଙ୍କାର ବିଲ୍ ହେଇଛି। ତାର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ସେଟାକୁ ଜିପିଓକୁ ଇନକ୍ୱାରି କରିବା ପାଇଁ ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ବିଡ଼ିଓ ନିଜେ ଆସିକରି ସେ କୂଅର ସମ୍ପୂର୍ଣ୍ଣ ଡବଲ ବିଲ୍ ହେଇଛିକରି ପ୍ରମାଣିତ ହେଇସାରିଛି।
ସରକାରୀ କର୍ମଚାରୀ କାମରେ ଶୂନ। ପୁରୁଣା କୂଅକୁ ଚୂନ ମାରି ରଙ୍ଗ କରି ଉପରେ ଚକାଚକ କରି ବିଲ୍ ଉଠି ସାରିଛି। ଏପରି ଦୁର୍ନୀତିରେ ଜିଆର୍ଏସ୍ ଜେଇଙ୍କଠୁ ଆରମ୍ଭ କରି ଠିକାଦାର ଅସାଧୁ ମେଣ୍ଟ ଫଳରେ ଏପରି ଲୁଟପାଟ ହୋଇଥିବା ଅଭିଯୋଗ ଆସିଛି। ଖାଲି ଏତିକିରେ ଅଟକିନି ଦୁର୍ନୀତିର ତାଲିକା। ପଞ୍ଚାୟତର ନିମ୍ନମାନର ରାସ୍ତା ସାଙ୍ଗକୁ ପଡ଼ିଆ ଗାଡ଼ିଆ କରି ମିଥ୍ୟା ବିଲ୍ କରିଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଜିଆର୍ଏସ୍ ମହାଶୟ ସତ୍ୟତାକୁ ସାମ୍ନାକୁ ଆଣିବାକୁ ଡରି ମିଥ୍ୟାର ଆଶ୍ରୟ ନେଇଥିବା ବେଳେ ଅନ୍ୟ କର୍ମଚାରୀଙ୍କ ଅଫିସରେ ଦେଖା ମିଳୁନି, ଯାହାକୁ ନେଇ ପଞ୍ଚାୟତବାସୀ ବିଡିଓ, ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ହୋଇଛି।
ଆଜ୍ଞା ଦେଖନ୍ତୁ, ଯେଉଁ ଅବଜେକ୍ସନ୍ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ ପୀତବାସ ମାଝୀଙ୍କ କଥା କହୁଛନ୍ତି, ମୁଁ ଯେତେ ଦିନ ଆସିଛି ଫିଲ୍ଡରେ କାମ ଚାଲିଛି, କାମ ଦେଖିକି ଡିମାଣ୍ଡ କରିଛି।
ଉପାନ୍ତ ଜିଲ୍ଲାରେ ସାଧାରଣ ମଣିଷର ହକକୁ ଏଭଳି ଅସାଧୁ କର୍ମଚାରୀ ଭିନ୍ନ ଉପାୟରେ ଲୁଟିବାରେ ବ୍ୟସ୍ତ। କେବେ ହେବ ଏ ଦୁର୍ନୀତିର ଅନ୍ତ? କେବେ ଫିଟିବ ଦୁର୍ନୀତିର ଗୁମର? ଆଉ କେବେ ସରକାର ଅସାଧୁ କର୍ମଚାରୀଙ୍କ ବିରୋଧରେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ସମୟ କହିବ। ନବରଙ୍ଗପୁରରୁ ବାଲକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।